ସୁସ୍ଥତା ଓ ଉଦ୍ଦୀପନା ମହାସଭା ମସ୍ତିପୁଟ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ମସ୍ତିପୁଟ ଠାରେ ସୁସ୍ଥତା ଓ ଉଦ୍ଦୀପନା ମହାସଭା ପାଳନ କରାଯାଇଛି। ଏହି ସଭାରେ ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦେଇ ବାଇବେଲ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ଲୋକଙ୍କୁ ଶିକ୍ଷା ଦେଉଥିଲେ। ସର୍ବସାଧାରଣ ଲୋକଙ୍କ ପାଇଁ ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ସହ ପ୍ରାର୍ଥନା କରିଥିଲେ। ଜୟପୁର ଜେଇଏଲସି ବିଶପ ପ୍ରଥମ ଦିନ ସନ୍ଧ୍ୟା ସମୟରେ ମହମବତୀ ଜଳାଇ ସୁସ୍ଥତା ଓ ଉଦ୍ଦୀପନା ମହାସଭା ଉଦ୍ଘାଟନ କରିଥିଲେ। ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଡାଲ ଓ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିଲେ ଓ ଖ୍ରୀଷ୍ଟିଆନ ଲୋକଙ୍କୁ ଉତ୍ସାହିତ କରିବା ସହ ପ୍ରେମର ବାର୍ତ୍ତା ଦେଇଥିଲେ। ଏହି ସଭାକୁ ମସ୍ତିପୁଟ ଓ କୋରାପୁଟ ଜେଇଏଲସି ଚର୍ଚ୍ଚ ଆୟୋଜନ କରିଥିଲେ।
ମୁଁ ହେଉଛି ପ୍ରଭୁ ଜାନି, ବିଧାୟକ ଲକ୍ଷ୍ମୀପୁର। ଆଉ ଆଜି ମସ୍ତିପୁର ଠାରେ ଯେଉଁ ଆପଣଙ୍କର ଉଦ୍ଦୀପନା ମହାସଭା ଚାଲିଅଛି, ସେଠି ମୁଁ ଯୋଗ ଦେବା ନିମନ୍ତେ ଆସିଥିଲି। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଏ ମସ୍ତିପୁରର ସମସ୍ତ ୟୁଥ୍ ଭାଇମାନଙ୍କୁ। ମୁଁ ଲକ୍ଷ୍ମୀପୁର ବିଧାୟକ ହେଲେ ମଧ୍ୟ ଆଜି ଏ ମସ୍ତିପୁର ଠାରେ ଡାକି ମୋତେ କିଛି କହିବାର କିମ୍ବା କିଛି ଶିଖିବାର ସୁଯୋଗ ଦେଇଛନ୍ତି। ତ ନିଶ୍ଚୟ ଆଜିର ଯେଉଁ ଖ୍ରୀଷ୍ଟୀୟ ଉଦ୍ଦୀପନା ଉତ୍ସବରେ ଯେଉଁ ପାଣି, ମାନେ ଆପଣଙ୍କର ପାଷ୍ଟର ପାଣି ସାର୍ ଯେଉଁଭଳି ଭାବେ ଉଦ୍ବୋଧନ ଦେଉଛନ୍ତି, ନିଶ୍ଚୟ ଆମ ଲୋକମାନଙ୍କୁ ଗୋଟିଏ ପ୍ରେରଣା ଦେବ ଯେ ସେମାନେ ଖ୍ରୀଷ୍ଟୀୟ ଜୀବନ କିଭଳି ଭାବେ ଭଲରେ କାଟିବେ ଏବଂ ସେମାନେ ସମାଜକୁ କିଭଳି ଭାବେ ବୁଝିବେ। ତା ସୁନିଶ୍ଚିତ ଭାବେ ତାଙ୍କର ବାକ୍ୟ, ପ୍ରତ୍ୟେକ ବାକ୍ୟ, ତାଙ୍କର ପ୍ରତ୍ୟେକ ବାକ୍ୟଟି ଆମ ଲୋକଙ୍କୁ ସୁନିଶ୍ଚିତ ଭାବେ ପ୍ରେରଣା ଦେବ ଏକ ନୂତନ ଜୀବନ ବଞ୍ଚିବାରେ।
ସୁଦୂର ପାଷ୍ଟର ପାଳକ ମଧ୍ୟ ଯେ ବକ୍ତା ମଧ୍ୟ ପାଣିବାବୁ ଆସି ପ୍ରଚାର କରୁଥିଲେ, ଉଦ୍ଦୀପନା ସଭା କରୁଛନ୍ତି, ବହୁତ ଖୁସି ଲାଗିଲା। ଆମେ ଦୁଇ ଭାଇ ଆସି ସାମିଲ ହେଇଥିଲୁ। ଲୋକଙ୍କର କେମିତି ଭଲ ରାସ୍ତା ଯିବା ପାଇଁ, ପାପ ନ କରିବା ପାଇଁ, ଭଲ ରାସ୍ତାରେ ଯିବା ପାଇଁ ସେ ଉପଦେଶ ଦେଇଛନ୍ତି। ସେ ଉପଦେଶ ମାନି ଯଦି ଚାଲିବୁ, ନିଶ୍ଚିତ ଭାବରେ ଆମ ଜୀବନ ସୁଖମୟ ହେବ, ଆମ ପରିବାର ସୁଖମୟ ହେବ ବୋଲି ମୋର ବିଶ୍ୱାସ ରହିଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।